ହାଏ ଫ୍ରେଣ୍ଡସ୍, ଜୟ ମାତାରାଣୀ। ତ ପ୍ରଥମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଶ୍ରଦ୍ଧା ମାମା ତ ତାଙ୍କର ଶ୍ରଦ୍ଧା ମାମା ସକାଶେ ସକାଳୁ ମୋର ପୁରା ଏତେ ବ୍ୟସ୍ତ, ଶ୍ରଦ୍ଧା ମାମା ତାଙ୍କ ବାହାରକୁ ପଳେଇଲେଣି। ତ ଶ୍ରଦ୍ଧା ମାମା କେମିତି ସଜ ହେଇଛନ୍ତି ମୁଁ ଆପଣମାନଙ୍କୁ ଦେଖୁଛି, କେମିତି ପୋଜ୍ ନେଇଛନ୍ତି। ତ ଏବେ ଏଇଟା ମୋର ପ୍ରଥମାଷ୍ଟମୀ। ତ ମୁଁ ସାନ ଝିଅ, କିନ୍ତୁ ଯେହେତୁ ଘରର ବଡ଼ ବୋହୂ, ତ ମମିଙ୍କ ତରଫରୁ ଏଇଟା ମୋ ପାଇଁ। ତ ଏବେ ଚାଲନ୍ତୁ ଦେଖିବା ସବୁ କ'ଣ ହେଇଛି।
ତ ଖାଇ ତ ଆଜି ସମସ୍ତଙ୍କ ଘରେ ଏଣ୍ଡୁରି, ତ ପୁର ଦିଆ ଏଣ୍ଡୁରି ହେଇଛି ଆଉ ତା ସାଙ୍ଗକୁ ମଟର ଆଳୁ ତରକାରୀ ବି ହେଇଛି। ତ ଖାଇବା ତ ରେଡ଼ି, ତ ସମସ୍ତେ ଆସିଲେ ଖିଆ।
ଆଉ ତ ଆଜି ସମସ୍ତଙ୍କ ଘରେ ଘରେ ଏଣ୍ଡୁରି, ଆଉ ଆମର ବି ସକାଳୁ ଏଣ୍ଡୁରି ହେଇସାରିଲାଣି। ତ ସକାଳୁ ବହୁତ ଭୋରୁ ଉଠି ପିଠା କରି ଠାକୁର ପୂଜା କରି, ତ ଆଜି ମଙ୍ଗଳବାର ଥିଲା, ମଙ୍ଗଳା ଗାଧୋଇ ଦେଇ ମୋର କାମ ସରିଲେ। ତ କାରଣ ଆମ ଗାଁରେ ଏଠି ଅଷ୍ଟମୀଟା ବଡ଼ ପର୍ବ ଭଳି ମାନେ ମାନନ୍ତି, କାହିଁକିନା ଏଠି ଯାତ୍ରା ହୁଏ ଆମ ମାନେ ଜାଗୁଳାଇଙ୍କ ପାଖରେ। ତ ଦେଖେଇବି, ଛାତ ଉପରକୁ ଗଲେ ଦେଖେଇବି। ତ ଆମ ଘର ଫ୍ରଣ୍ଟରେ ପୁରା ଅଛନ୍ତି ଠାକୁରାଣୀ ସାମ୍ନା। ତ ମୁଁ ଛାତ ଉପରକୁ ଗଲେ ଆପଣଙ୍କୁ ଦେଖେଇବି। ପାଲ ପଡ଼ିଯାଇଛି। ତ ଆଜି ଯାତ୍ରା ହେବ, କାଲି ଆମ କାର୍ତ୍ତିକେଶ୍ୱର ପ୍ରସେସନ୍ ହେବ। ତ 2 ଦିନ ପୁରା ଗାଁରେ ପୁରା ମାନେ ପର୍ବ, ଅଷ୍ଟମୀ ଯାତ୍ରା ମାନେ ଆମ ଗାଁରେ ଏଇଟା ପୁରା ବଡ଼ ପର୍ବ ଭଳିଆ ଲାଗେ। ଆଉ ସବୁଆଡ଼େ ଅଷ୍ଟମୀ ହୁଏ, କିନ୍ତୁ ଏ ଜାଗାରେ ଯାତ୍ରା ହୁଏ। ତ ଯାତ୍ରା ପାର୍ଟି ସବୁ ଆସି ସାରିଲେଣି ଆଉ ଯାତ୍ରା ରାତିକି ହେବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। Let's go. ଶ୍ରଦ୍ଧା ମାମା ନିଜେ ନିଜ ହାତରେ ତାଙ୍କର ପିଠା ଖାଉଛନ୍ତି। ତ ଶ୍ରଦ୍ଧା ମାମା ମେକଅପ୍ ହେଇନଥିବେ, ମେକଅପ୍ ହେବେ, ଥଣ୍ଡା ଧରିବ ବୋଲି। ଶ୍ରଦ୍ଧା ମାମା ଖାଇସାରିଲା ପରେ, ଫୁଲ୍ ମେକଅପ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଶ୍ରଦ୍ଧା ମାମା ଆଜି କେତେ ସୁନ୍ଦର। ନମସ୍କାର ହେଇଯା ସମସ୍ତଙ୍କୁ, ନମସ୍କାର ହେଇଯା, ନମସ୍କାର। ତ ପ୍ରଥମାଷ୍ଟମୀ ଉପଲକ୍ଷେ ଶ୍ରଦ୍ଧା ମାମା ପୁରା ପେଣ୍ଟିଂ ହେଇକି ବାହାରିଲେ। ଏବେ ଫଟୋ ପାଇଁ ପୋଜ୍ ନେଉଥିଲେ ମାମା। ହଁ, ସେମିତି ଥାଉ, ସେଇ ପୋଜ୍ ଥାଉ। ତ ଏବେ ଶ୍ରଦ୍ଧା ମାମା ଗାଁ ବୁଲି ଯିବେ। ନମ ହେବ ସମସ୍ତଙ୍କୁ, ହେଲା ସମସ୍ତଙ୍କୁ ଟିକେ ନମସ୍କାର ହେଇଗଲା ହାତରେ ଭଲସେ ନମସ୍କାର। ତ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଥିଲି ବଢ଼ି ପାରିବା ପାଇଁ। ତ ମୋର ବଢ଼ି ପରା ହେଇଗଲା। ତ ଅଷ୍ଟମୀ ବଢ଼ି ପରା ହୁଏ। ତ ବୋଉଙ୍କୁ ବଢ଼ି ପାରି ଆସିନା, ତ ବୋଉ କହିଲେ ତୁ ଯା ପାରିଦେବୁ। ତ ମୁଁ ଆସିଥିଲି ଛାତ ଉପରକୁ, କାରଣ ସକାଳୁ ଖରା ନଥିଲା। ତ ଏବେ ଖରା ଆସିଲା, ତ ମୋର ଏଠି ବଢ଼ି ପାରିଦେଲି। ତ ଆଜି ଘରେ ଘରେ ପୁରା ସବୁ ଘରେ କୁଣିଆ, କାରଣ ଏଠି ଅଷ୍ଟମୀ ଯାତ୍ରାଟା ନା ପୁରା ତାଙ୍କ ପାଇଁ ମାନେ ବଡ଼ ପର୍ବ ଭଳିଆ ଲାଗେ। ଯାତ୍ରା ହୁଏ, ଠାକୁର ବିଭାନ ବାହାରନ୍ତି ଆଉ ଠାକୁରାଣୀ ଆଗରେ ଆମର ବିଭାନ ରହେ। ଆଉ ବିଭାନ ବି ମାନେ ରାଧାକୃଷ୍ଣ ନାଟ ଦେଖନ୍ତି। ତାଙ୍କର ଗୋଟେ ରହିଆସିଛି ପୂର୍ବରୁ, ଆମ ମାନେ ମୁଁ ଶୁଣି ଆସିଛି ତାଙ୍କର ଏଠି ନାଟ ହୁଏ। ତ ତାଙ୍କର ଗୋଟେ ରହିଯାଇଛି ପରମ୍ପରା, ନାଟ ନହେଲେ ଠାକୁରାଣୀ କୋପ କରିବେ। ତ ସେଥିଲାଗି ପ୍ରତିବର୍ଷ ନାଟ ହୁଏ। ଆଉ କାଲି ଆମର ଭସାଣି ବି ହେବ, କାର୍ତ୍ତିକେଶ୍ୱର ବି ହେଇଛି। ତ ବହୁତ ଦୂରରେ ହେଇଛି ନା, ତା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ କାଲି ପ୍ରସେସନ୍ ହେଲେ ନିଶ୍ଚିତ ଦେଖେଇବି। ତ କାଲି ପ୍ରସେସନ୍ କୁଆଡ଼େ ଭଲସେ ବଢ଼ିଆ ପ୍ରସେସନ୍ ହେବ, ତ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ବି ନାଟ ମାନେ ପାର୍ଟିର ସବୁ ଆସିଲେଣି, ଷ୍ଟେଜ୍ ବନ୍ଧା ହେବ ବୋଧେ, କାରଣ ଆମ ଛାତ ଉପରୁ ଦେଖାହେଉଛି, ପାଲ ଢାଙ୍କି ହେଇଛି। ତ ମୁଁ ଦେଖେଇବି ଟିକେ। ତ ଯଦି ହେବ ତ ଆପଣମାନଙ୍କୁ ନିଶ୍ଚିନ୍ତ ନାଟ ଟିକେ ଦେଖେଇବି, କାରଣ ନାଟ ପ୍ରେମୀ ସମସ୍ତେ। ତ ରିଏଲି ଦେଖିବାକୁ ଭଲ ଲାଗେ। ତ ଆମେ ଯେତେବେଳେ ଟିଭି ଦେଖୁ ନା, ସେଟା ସବୁ କଟ୍ କଟ୍ ହେଇକି ହୁଏ। ଏଠି ଯେଉଁ ରିଏଲ୍ ମାନେ ଡାଇଲଗ୍ କହିବେ ନା, ସେଟା ମୋତେ ବହୁତ ଭଲ ଲାଗେ। ଆଉ ତ ଯେବେ ମୁଁ ମାନେ ନୂଆ ବୋହୂ, ତ ଯାଇପାରିବିନି ସେଠି ଦେଖିବା ପାଇଁ। ତ ନିଶ୍ଚିନ୍ତ ମୁଁ ଟିକେ ଯାହା ବି ମାନେ ଦେଖିବି, ଆପଣଙ୍କ ସହିତ ସେୟାର କରିବି। ତବେ ମୋର ବଢ଼ି ପରା ସରିଲା। ବାପାଙ୍କର ମନ ଭାରି ଦୁଃଖ, କାହିଁକି ନା ଆଜି ମଙ୍ଗଳବାର ପଡ଼ିଗଲା, ଛାଡ଼ଖାଇଟା ମଙ୍ଗଳବାର ପଡ଼ିଗଲା, ଆଇଁଷ ହେଇପାରିବନି। ମୁଁ କହିଲି ବାପା, ତମେ କିଛି ନେଇ ଆସ ତୁମ ପାଇଁ, ତ ମଙ୍ଗଳବାର ଆମର ସାଧା କରିଦେବି, ବାପାଙ୍କ ପାଇଁ କ'ଣ ଆଇଁଷ କରିବି। ଭାତ ଅଲରେଡ଼ି ବସି ସାରିଛି। ତ ଖରା ନଥିଲା, ସେଥିଲାଗି ବଢ଼ି ପାରିଦେଲି ଏବେ। ତ ଏବେ ଦେଖାଉଛି ଆପଣମାନଙ୍କୁ ଛାତର ଉପରେ ଯାହା ମାନେ ଦେଖେଇ ପାରିବି ନାଟ ଷ୍ଟେଜ୍। ତ ପାର୍ଟିର ଆସି ସାରିଲେଣି ସବୁ, ତାଙ୍କ ପାଇଁ ପିଠା ସବୁ ଗଲାଣି। ଏବେ ଷ୍ଟେଜ୍ ବନ୍ଧା ହେବ, ତ ନିଶ୍ଚିନ୍ତ ତାର ଝଲକ ଟିକେ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଅଷ୍ଟମୀରେ କ'ଣ କରୁଛନ୍ତି, ଆପଣମାନଙ୍କ ଗାଁରେ କ'ଣ ହେଉଛି, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଛାତ ଉପରୁ ପୁରା ହେଇ ଟେଣ୍ଟ ହେଇସାରିଲାଣି। ତ ଏଇଠି ନାଟ ହେବ। ଆମ ଛାତ ଉପରେ ଠିଆ ହେଇକି ଦେଖିଲେ।
ତ ଦେଖନ୍ତୁ, ଏଠି ଆମର ଷ୍ଟେଜ୍ ବନ୍ଧା ସରିଲାଣି ଆଉ ଆମ ବିଭାନ ବି ଦେଖନ୍ତୁ ସବୁ ଥୁଆ ହେଇଛି ଏଠି, ଚାରିଟା ବିଭାନ। ତ ବିଭାନ ନଥୁଆଲେ ନାଟ କେବେ ବି ଆରମ୍ଭ ହେବନି। ତ ଠାକୁର ବସି ସାରିଲା ପରେ ଆମ ନାଟ ଆରମ୍ଭ ହେବ। ଏଇଟା ସନ୍ଧ୍ୟାର ଦୃଶ୍ୟ, ମାନେ ସନ୍ଧ୍ୟା ହେଇ ଆସୁଥିଲା। ଆଉ ଏଠି ଦେଖନ୍ତୁ ଆମ ଚାରି ଠାକୁର ବିଭାନ କେମିତି ବସିଛନ୍ତି। ତ ପରମ୍ପରା ରହିଆସିଛି ଆଉ ଏମିତି ମାଆଙ୍କର ଆଶୀର୍ବାଦ ଥାଉ, ଏମିତି ଆଗକୁ ଏ ପରମ୍ପରା କେବେ ବି ନ ଭୁଲିଯାଉ। ତ।
ଦେଖନ୍ତୁ, ନାଟ ଷ୍ଟାର୍ଟ ହେଇଗଲାଣି, ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି। ତ ଟିକେ ଯାହା ବି ରେକର୍ଡ଼ିଂ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି।
ତା ସ୍ୱାମୀକି ଛାଡ଼ିଲା, ନାରୀ ଗୋଟେ ନାରୀ ତା ପୁଅକୁ ଦୂରେଇ ଦେଲା।